ଆଜ୍ଞା ନମସ୍କାର, welcome to your Universe with Positive YouTube channel. ଆଜି ହେଉଛି ଓଡ଼ିଆ ଅନୁଷ୍ଠାନର ଅଧ୍ୟାୟ 301। ପ୍ରତ୍ୟେକ ସଫଳ ମଣିଷର ଅତୀତରେ ଏକ ଦୁଃଖଦପୂର୍ଣ୍ଣ କାହାଣୀ ଥାଏ ଆଉ ପ୍ରତ୍ୟେକ ଦୁଃଖଦପୂର୍ଣ୍ଣ କାହାଣୀର ଏକ ସଫଳ ଅନ୍ତ ବି ଥାଏ। ତେଣୁ ଯଦି ଆପଣଙ୍କ ଜୀବନରେ ଦୁଃଖ ଅଛି, ତାହେଲେ ତାକୁ ସ୍ୱୀକାର କରନ୍ତୁ ଏବଂ ସଫଳ ହେବାକୁ ଚେଷ୍ଟା କରନ୍ତୁ। ହଁ, ପ୍ରତ୍ୟେକ ସଫଳ ମଣିଷର ଅତୀତରେ ଏକ ଦୁଃଖଦପୂର୍ଣ୍ଣ କାହାଣୀ ଥାଏ ଆଉ ପ୍ରତ୍ୟେକ ଦୁଃଖଦପୂର୍ଣ୍ଣ କାହାଣୀର ଏକ ସଫଳ ଅନ୍ତ ବି ଥାଏ। ତେଣୁ ଯଦି ଆପଣଙ୍କ ଜୀବନ ଦୁଃଖ ଅଛି, ତାହେଲେ ତାକୁ ସ୍ୱୀକାର କରନ୍ତୁ ଏବଂ ସଫଳ ହେବାକୁ ଚେଷ୍ଟା କରନ୍ତୁ। ଲୋକେ କୁହନ୍ତି, ରାଣ ପକେଇ ଭାଙ୍ଗିଲେ କାଳେ କିଏ ମରିଯାଏ। ବାସ୍ତବରେ କିଏ ମରେନି ସତ, ହେଲେ ବିଶ୍ୱାସ ସବୁଦିନ ପାଇଁ ମରିଯାଏ। ହଁ, ଲୋକେ କୁହନ୍ତି ରାଣ ପକେଇ ଭାଙ୍ଗିଲେ କାଳେ କିଏ ମରିଯାଏ, କିନ୍ତୁ ବାସ୍ତବରେ କିଏ ମରେନି ସତ, ହେଲେ ବିଶ୍ୱାସ ସବୁଦିନ ପାଇଁ ମରିଯାଏ। ନିଜ ମା ଉପରେ କେବେ ବି ଉଚ୍ଚ ସ୍ୱରରେ କଥା ହେବନି, ନହେଲେ ଭଗବାନ ବି ତୁମକୁ କ୍ଷମା କରିବେନି। ହଁ, ନିଜ ମା ଉପରେ କେବେ ବି ଉଚ୍ଚ ସ୍ୱରରେ କଥା ହେବନି, ନହେଲେ ଭଗବାନ ବି ତୁମକୁ କ୍ଷମା କରିବେ। ମନୁଷ୍ୟକୁ କେବେ ମନୁଷ୍ୟ ଧୋକା ଦିଏନି, ବରଂ ଧୋକା ତ ହେଉଛି କାହାଠାରୁ କରାଯାଇଥିବା ଆଶା ଓ ଭରସାରୁ ମିଳିଥାଏ। ହଁ, ମନୁଷ୍ୟକୁ କେବେ ମନୁଷ୍ୟ ଧୋକା ଦିଏନି, ବରଂ ଧୋକା ତ ହେଉଛି କାହାଠାରୁ କରାଯାଇଥିବା ଆଶା ଓ ଭରସାରୁ ମିଳିଥାଏ। ଆପଣ କାହାକୁ ବି ଏତେ ସହଜରେ ମିଳିଯିବେ ନାହିଁ, କାହିଁକି ନା ସହଜରେ ମିଳିଥିବା ଜିନିଷକୁ ଲୋକେ ଶସ୍ତା ଭାବିଥାନ୍ତି। ହଁ, ଆପଣ କାହାକୁ ବି ଏତେ ସହଜରେ ମିଳିଯିବେ ନାହିଁ, କାହିଁକି ନା ସହଜରେ ମିଳିଥିବା ଜିନିଷକୁ ଲୋକେ ଶସ୍ତା ଭାବିଥାନ୍ତି। ବାପାଙ୍କ ମୂଲ୍ୟ ସେଇ ପିଲାଙ୍କୁ ପଚାର, ଯିଏ ନିଜ ବାପାଙ୍କୁ ଦେଖା କରିବା ପାଇଁ ତାକୁ ଶ୍ମଶାନ ଯିବାକୁ ପଡ଼େ। ହଁ, ବାପାଙ୍କ ମୂଲ୍ୟ ସେଇ ପିଲାଙ୍କୁ ପଚାର, ଯିଏ ନିଜ ବାପାଙ୍କୁ ଦେଖା କରିବା ପାଇଁ ତାକୁ ଶ୍ମଶାନ ଯିବାକୁ ପଡ଼େ। ଯେବେ କୌଣସି ମଣିଷ ନିଜ ହୃଦୟ ଭିତରୁ ଭାଙ୍ଗି ଯାଇଥାଏ, ସେହି ସମୟରେ ମଣିଷ କିଛି କହେନି ବନ୍ଧୁ, ବରଂ ଚୁପ୍ ହୋଇ ରହିଯାଏ। ହଁ, ଯେବେ କୌଣସି ମଣିଷ ନିଜ ହୃଦୟ ଭିତରୁ ଭାଙ୍ଗି ଯାଇଥାଏ, ସେହି ସମୟରେ ମଣିଷ କିଛି କହେନି ବନ୍ଧୁ, ବରଂ ଚୁପ୍ ହୋଇ ରହିଯାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.